ନମସ୍କାର, ଆଜିର ଅତିଥିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ କେବଳ ଅଭିନୟ ନୁହଁ, ରାଜନୀତିରେ ମଧ୍ୟ ବେଶ ଚଳଚଞ୍ଚଳ। ଯାଜପୁର ରାଜନୀତି ଠାରୁ ଆରମ୍ଭ କରି ଓଡ଼ିଶା ରାଜନୀତିରେ ଖୁବ୍ ଲୋକପ୍ରିୟ ଜଣେ ବ୍ୟକ୍ତିତ୍ୱ, ଯାହାଙ୍କୁ ଆମେ ସମସ୍ତେ ଜାଣନ୍ତି, ଆକାଶ ଦାସନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ପ୍ରିୟ। ଯେତେ ମଞ୍ଚରେ ଆମେ ଦେଖିବା, ସବୁଠି ହିଁ ସେ ସଞ୍ଚାଳନ କରୁଥିବାର ଅନେକ ଅଭିନୟରେ ଆମେ ତାଙ୍କୁ ଦେଖନ୍ତି। ତେବେ ଆକାଶ ଦାସନାୟକ କୋରେଇ ରାଜନୀତିରେ ତାଙ୍କର ଯଦିଓ ନିଜର ଏକ ସ୍ୱତନ୍ତ୍ର ପରିଚୟ ଅଛି, ତ ଆଜି ମଧ୍ୟ ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି ଅଭିନୟ ଜଗତରେ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଏଭଳି ଜଣେ ଶାନ୍ତ, ଶିଷ୍ଟ ଏବଂ ଭଦ୍ର ଚରିତ୍ରକୁ ଆଜି ଆମେ ପାଇଛୁ ଆମ ଏ ଆଜିର ଅତିଥି କାର୍ଯ୍ୟକ୍ରମରେ। ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ଆକାଶ ଦାସନାୟକ।
ନମସ୍କାର, ନମସ୍କାର।
ଶ୍ରୀଯୁକ୍ତ ନାୟକ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଯାଜପୁର ନ୍ୟୁଜ୍ର ଆଜିର ଅତିଥି କାର୍ଯ୍ୟକ୍ରମରେ।
ବହୁତ ବହୁତ ଧନ୍ୟବାଦ।
2014 ମସିହାରେ ଅଭିନୟରୁ ହଠାତ୍ କି ଆପଣ ରାଜନୀତିକୁ ଆସିଲେ। ଯାଜପୁର ଜିଲ୍ଲାର ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ କୋରେଇରେ ଆପଣଙ୍କୁ ସୁଯୋଗ ମିଳିଲା ଏବଂ ଆପଣ ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହେଲେ, 5 ବର୍ଷ ଶାସନ କଲେ। କ'ଣ ଅସୁବିଧା ରହିଲା ଯେଉଁଥିପାଇଁ କି 2019ରେ ଆପଣଙ୍କୁ ଆଉ ଆମେ ସୁଯୋଗ ପାଇଲୁ?
ପ୍ରଥମ କଥା ହେଉଛି ଯେ ମୁଁ ଅଭିନୟ ଦୁନିଆକୁ ଆସିବା ପୂର୍ବରୁ ଅଭିନୟ ହେଉଛି ମୋର ନିଶ୍ଚିତ ଭାବରେ ମୋର ପ୍ୟାସନ୍, ମୋର ନିଶା ବି, ପେସା ବି, ସବୁକିଛି ହେଉଛି ଅଭିନୟ। ଏବଂ ଅଭିନୟ ଦୁନିଆକୁ ଆସିବାର ବହୁ ପୂର୍ବରୁ ମୁଁ ଛାତ୍ର ରାଜନୀତି ସହିତ ଜଡ଼ିତ ହେଇଥିଲି, ଯେଉଁଟାକି ବହୁତ କମ୍ ଲୋକ ହୁଏତ ଜାଣନ୍ତି। କାରଣ ମୁଁ ଗୋଟେ ଏଭଳି ପରିବାରରୁ ଆସିଛି ଯେଉଁ ପରିବାର ରାଜନୈତିକ ପରିବାର ଏବଂ ମୋର ବାପା ଜଣେ ବିଶିଷ୍ଟ ସଂଗ୍ରାମୀ, ଶ୍ରମିକ ନେତା, ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ମାୟାଧର ନାୟକ ଏବଂ ମା ମଧ୍ୟ ଜଣେ ସମାଜସେବୀ। ତେଣୁ ପିଲାବେଳୁ ମୁଁ ଲୋକମାନଙ୍କ ସହିତ କାମ କରିବା, ଲୋକମାନଙ୍କ ପାଇଁ କାମ କରିବା, ଏ ପ୍ରତିବଦ୍ଧତାଟା ପରିବାରରୁ ଶିଖିଛି। ଏବଂ 2014 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ବିଶ୍ୱାସ ରଖିଲେ ଏବଂ ସେ ଚାହିଁଲେ ଯେ ମୋର ଜନ୍ମ ମାଟି, ମୋର ଯେଉଁ ମାଟିରେ ମୁଁ ଜନ୍ମ ନେଇଛି କୋରେଇରେ, ସେଠି ସେବା କରିବା ପାଇଁ, ସେତେବେଳେ ନିଷ୍ପତ୍ତିଟି ମୋ ପାଇଁ ଟିକେ କଠିନ ହେଇଥିଲେ ମଧ୍ୟ, କାରଣ ଅଭିନୟ କରିୟରକୁ ପଛରେ ଛାଡ଼ି ପୁରାପୁରି ରାଜନୀତିକୁ ଆସିବା ଗୋଟେ କଠିନ ନିଷ୍ପତ୍ତି ଥିଲା। ତଥାପି ସେ ସମୟରେ ମୁଁ ଏଇଥିପାଇଁ ସେ ନିଷ୍ପତ୍ତିକୁ ଆପଣେଇଥିଲି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ ଥିବା ବିଶ୍ୱାସ। ଦ୍ୱିତୀୟ କଥାଟି ହେଲା ମାଟି ମାର ସେବା କରିବା ପାଇଁ ଗୋଟେ ସୁଯୋଗ। ସେଥିପାଇଁ ମୁଁ ଆସିଥିଲି ଏବଂ 5 ବର୍ଷ ମୁଁ ତ ନିଜେ ଛାତିରେ ହାତ ରଖି କହିପାରିବି ଯେ 100% ମୋର ଦେଇଛି, ଉଦ୍ୟମ କରିଛି କୋରେଇର ବିକାଶ ପାଇଁ। ଏବଂ 2019 ମସିହାରେ ଏକ ଭିନ୍ନ ରାଜନୈତିକ ପରିସ୍ଥିତିରେ ଯେତେବେଳେ ମୁଁ ଟିକେଟ୍ ପାଇନଥିଲି ଏବଂ ଅନ୍ୟ ଦାୟିତ୍ୱ ଦିଆଯାଇଥିଲା ମୋତେ କରିବା ପାଇଁ, ସେତେବେଳେ ମଧ୍ୟ ମୁଁ ସାଦରେ ତାକୁ ଗ୍ରହଣ କରିଥିଲି। କାରଣ ମୁଁ ଭାବେ ଯେ ଗୋଟେ ପରିସ୍ଥିତିରେ ଯେତେବେଳେ ମୋତେ ଟିକେଟ୍ ଦିଆଯାଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ କରି ସେ ଟିକେଟଟି ଦେଇଥିଲେ ଏବଂ ତା ପର ପରବର୍ତ୍ତୀ ପରିସ୍ଥିତିରେ କ'ଣ ପାଇଁ ଦିଆଗଲାନି ସେଟା ତ ମୁଁ କହିପାରିବିନି, କିନ୍ତୁ ସେ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ମୋର ନୈତିକ କର୍ତ୍ତବ୍ୟ ଥିଲା। ଯଦିଓ କଠିନ ଥିଲା, ମୋର ସମର୍ଥକମାନଙ୍କ ପାଇଁ କଠିନ ଥିଲା, ମୋର ଶୁଭେଚ୍ଛୁମାନଙ୍କ ପାଇଁ କଠିନ ଥିଲା, ତଥାପି ସେ ନିଷ୍ପତ୍ତି ମୁଁ ମାନିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ସଚ୍ଚୋଟ କର୍ମୀ ହିସାବରେ, ଜଣେ ନିଷ୍ଠାପର କର୍ମୀ ହିସାବରେ କାମ କରୁଛି।
ରାଜନୀତିରେ ଦେଖାଯାଏ, ଯେତେବେଳେ ଯାହା ମଣିଷ ଆଶା କରିଥାଏ ଯଦି ନ ହୁଏ, କଷ୍ଟ ହୁଏ। ବିଶେଷ କରିକି 5 ବର୍ଷର ବିଧାୟକ ଭାବରେ କାମ କଲା ପରେ ଲୋକଙ୍କର ଅନେକ ଶ୍ରଦ୍ଧା, ସ୍ନେହ, ଶୁଭେଚ୍ଛା ପାଇଲା ପରେ ନିଶ୍ଚିତ ଭାବରେ ଆଶା କରିଥିଲେ ଯେ ମୋତେ ପୁଣି ଥରେ ସୁଯୋଗ ମିଳୁ, କିନ୍ତୁ ମିଳିଲାନି ସତ, କିନ୍ତୁ ଆକାଶଙ୍କ ପାଖରେ ପ୍ରତିକ୍ରିୟା ଦେଖିବାକୁ ମିଳିଲାନି, ଯାହା ଏକ ବିରଳ ବ୍ୟବସ୍ଥା। ଓଡ଼ିଶାରେ ଅନେକ ନେତୃତ୍ୱଙ୍କୁ ଆମେ ଦେଖିଛୁ, ସୁଯୋଗ ନ ମିଳିଲେ ପ୍ରତିକ୍ରିୟାଶୀଳ ହୁଅନ୍ତି, ବିରୋଧୀ ହେଇକି ଠିଆ ହୁଅନ୍ତି। ଆକାଶ ତାହା କରିନାହାନ୍ତି, ବରଂ ଶୃଙ୍ଖଳିତ ଭାବରେ କାମ କରିଛନ୍ତି। ଆଉ ଏଇ ଶୃଙ୍ଖଳାର ଆଉ ଏକ ଫଳାଫଳ ଆଗାମୀ ଦିନରେ ଆପଣଙ୍କୁ ମିଳିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଗୋଟେ କଥା ବିଶ୍ୱାସ କରେ ଯେ ରାଜନୀତିରେ ଧୈର୍ଯ୍ୟ ଏବଂ ଶୃଙ୍ଖଳାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଟିକେଟ୍ ମିଳିନଥିଲା ସେ ସମୟରେ ମଧ୍ୟ, ଟିକେଟ୍ ଯେବେ ମୋର ମିଳିନଥିଲା ତାର 4-5 ଦିନ ପରେ ମୋତେ ଷ୍ଟାର କ୍ୟାମ୍ପେନର ହିସାବରେ ରାଜ୍ୟ ସାରା ପ୍ରଚାର କରିବା ପାଇଁ ଦାୟିତ୍ୱ ଦିଆଗଲା ଏବଂ ସେ ପରିସ୍ଥିତିରେ ମଧ୍ୟ ମୁଁ ତାକୁ ରାଜି ହେଇଥିଲି।
ସୁଯୋଗ
ଟିକେଟ୍ ନ ମିଳିବାଟା ସେ ସମୟରେ ମୋତେ ଯେତିକି କଷ୍ଟ ନ ଦେଇଛି, ମୋର ଶୁଭେଚ୍ଛୁ, ସମର୍ଥକ, କୋରେଇର ସମଗ୍ର କୋରେଇବାସୀଙ୍କୁ ଅନେକ କଷ୍ଟ ଦେଇଛି।
ଶୁଭେଚ୍ଛା,
କିନ୍ତୁ ସେମାନଙ୍କୁ ବୁଝେଇ ତାପରେ ମଧ୍ୟ ମୁଁ ଦଳ ପାଇଁ ପ୍ରଚାର କରିଛି, ଦଳ ପାଇଁ କାମ କରିଛି ଏବଂ ତାପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମୋ କଲେଜ ଅଭିଯାନ ଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ସମଗ୍ର ଓଡ଼ିଶାର ଯେତେ କଲେଜେସ୍ ଅଛି ତାର ଡେଭଲପମେଣ୍ଟ ପାଇଁ ଦାୟିତ୍ୱ ଦେଇଛନ୍ତି। ତ ନିଶ୍ଚିତ ଭାବରେ ମୁଁ କହିବି ଯେ ମୋର ଏକ ଲମ୍ବା କରିୟର ଅଛି, ମୁଁ ଏକ ରାଜନୈତିକ ପରିବାରରୁ ଆସିଛି ଏବଂ କୋରେଇ ପାଇଁ ଅନେକ କିଛି କରିବାର ସ୍ୱପ୍ନ ଅଛି। ସାରା ଓଡ଼ିଶାର, ଓଡ଼ିଶାବାସୀ ମାଟି ମା ପାଇଁ ଅନେକ କିଛି କରିବାର ଆଶା ଅଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ମୁଁ ଯଦି ଠିକ୍ ରାସ୍ତାରେ ଅଛି, ନିଶ୍ଚିତ ଭାବରେ ଆଗକୁ ସୁଯୋଗ ମିଳିବ।
ସୁଯୋଗ ମିଳିବ। ଆକାଶ ବାବୁ, ଯଦି ଦେଖନ୍ତି କୋରେଇର ରାଜନୈତିକ ଇତିହାସ, ଯଦି 1974 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଥର ନିର୍ବାଚନ ହେଇଛି, ସ୍ୱର୍ଗତ ଅଶୋକ ଦାସକୁ ଛାଡ଼ିଦେଲେ ବାକି ଯେତେ ଥର ଯେତେ ଯେଉଁମାନେ ହିଁ ବିଧାୟକ ପଦକୁ ଆସିଛନ୍ତି, ଗୋଟିଏ ଥର ସୁଯୋଗ ପାଇଛନ୍ତି। ପରବର୍ତ୍ତୀ ସମୟରେ ସେ ସୁଯୋଗ ମିଳିନାହିଁ। ଆପଣ ଯେଉଁ 5 ବର୍ଷ କାମ କରିଛନ୍ତି, ଆପଣଙ୍କ ସମୟରେ କୋରେଇର ଚିତ୍ରକୁ ଆପଣ କେମିତି ଦେଖିଥିଲେ ଆଉ ଆସିଲା ବେଳେ, ଛାଡ଼ିଲା ବେଳେ କେମିତି ଦେଖିକି ଆସିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଏ କଥାଟି ସ୍ୱୀକାର କରିବି ଯେ କୋରେଇ ନିର୍ବାଚନ ମଣ୍ଡଳୀଟି ଆଖପାଖ ନିର୍ବାଚନ ମଣ୍ଡଳୀ ଅପେକ୍ଷା ବିକାଶରେ ପଛରେ ପଡ଼ିଛି। ବିଭିନ୍ନ କାରଣ ତାର ଅଛି। ଏକ ସ୍ଥିର ନେତୃତ୍ୱ ଆବଶ୍ୟକ। ଜଣେ ଏମଏଲଏ ଦୁଇ ତିନି ଥର ସୁଯୋଗ ପାଇଲା ପରେ ହିଁ ଗୋଟେ ବିକାଶର ଚିତ୍ରକୁ ଠିକ ଭାବରେ ଆଗକୁ ନେଇପାରିବେ।
ଆଗକୁ ନିଏ, ଯୋଉଟା ହେଇପାରୁ।
ବିଭିନ୍ନ ରାଜନୈତିକ ପରିସ୍ଥିତି ବା ବିଭିନ୍ନ ଘଟଣାଚକ୍ର ମଧ୍ୟରେ ଯେହେତୁ ନେତୃତ୍ୱ ବଦଳୁଛି ଏବଂ ନେତୃତ୍ୱ ସହିତ ବିକାଶର ଧାରାରେ ମଧ୍ୟ ବାଧାପ୍ରାପ୍ତ ହେଉଛି, ଏହା ଏକ କାରଣ। ଯେତେବେଳେ ମୁଁ ଆସିଥିଲି, ମୋ ଆଗରେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଥିଲା ଯେ କିଛି ମୌଳିକ ସମସ୍ୟାର ସମାଧାନ କରିବା। ସେ ସମସ୍ୟା ଗୁଡ଼ିକ ହେଉଛି ବିଜୁଳି, ସଡ଼କ, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁର ସମାଧାନ କରିବା। ଏବଂ ମୋ ସମୟରେ ଆପଣ ପ୍ରାୟ ଶୁଣିଥିବେ ଯେ ଯେତେବେଳେ ମୁଁ 4 ବର୍ଷ ପାଖାପାଖି 5 ବର୍ଷ ଅତିକ୍ରମ କଲି, ସେତେବେଳେ ମୁଁ କ'ଣ କରିଛି ଗୋଟେ ଇସ୍ତାହାର କାଢ଼ିଲି ଏବଂ କ'ଣ କ'ଣ କାମ ହେଇଛି ମୁଁ ଗୋଟେ ହିସାବ ସହିତ ତାର ଦେଲି।
ଲୋକଙ୍କୁ ଦେଲେ।
ଲୋକଙ୍କୁ ଦେଲି। ଏବଂ ଅନେକ ଜାଗାରେ ନୂଆ ବ୍ରିଜ୍ ତିଆରି କରାହେଇଛି, ନୂଆ ରାସ୍ତା ହେଇଛି, ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ପାଣି ଟାଙ୍କି ହେଇଛି, ଯୋଉଠି ପାଣିର ସମସ୍ୟା ଥିଲା। ସ୍କୁଲ ଗୁଡ଼ିକର ଉନ୍ନତି ହେଇଛି, କିଛି ମେଡ଼ିକାଲର ଉନ୍ନତି ହେଇଛି, ଅନେକ କିଛି କାମ ହେଇଛି ଏବଂ ଆହୁରି ଅନେକ ଗୁଡ଼ିଏ କାମ କରିବାର ବାକି ମଧ୍ୟ ଅଛି। ଆଉ ଗୋଟେ ମୋତେ ଲାଗେ କୋରେଇର ବିକାଶରେ ଆଉ ଗୋଟେ ବଡ଼ କଥା ହେଲା, କେବଳ ରାସ୍ତାଘାଟର ଉନ୍ନତି କଲେ ଆମେ ଉନ୍ନତିକୁ କହିପାରିବା ନାହିଁ। ଯେଉଁ ପର୍ଯ୍ୟନ୍ତ କୋରେଇବାସୀଙ୍କର ଅର୍ଥନୈତିକ ଉନ୍ନତି ନ ହେଇଛି। କୋରେଇ ଏକ କୃଷି ପ୍ରବଣ, ପ୍ରଥମ କଥା ହେଲା କୃଷକମାନେ ଅଧିକ ଅଛନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଚେଷ୍ଟା ଚାଲିଛି ଯେ ପ୍ରତ୍ୟେକ ଜମିକୁ କିଭଳି ଭାବରେ ଆମେ ପାନୀୟ ଜଳ ଦେବୁ। ଅନେକ ବଡ଼ ବଡ଼ ମେଗା ପ୍ରକଳ୍ପ ମଧ୍ୟ ଚାଲିଛି ଏବଂ ସେଗୁଡ଼ିକୁ ଯଦି ଆମେ ଅଧିକ ତ୍ୱରାନ୍ୱିତ କରିବା, ପ୍ରତ୍ୟେକଟି ଚାଷ ଜମିକୁ ଆମେ ପାଣି ପହଞ୍ଚେଇ ପାରିବା, ତାହେଲେ ଦୋଫସଲି କରି ବା ଅନ୍ୟାନ୍ୟ ଫସଲ କରି କୋରେଇର ଚାଷୀମାନଙ୍କର ଅର୍ଥନୈତିକ ମାନଦଣ୍ଡ ଉନ୍ନତି ହେଇପାରିବ।
ଆଉ ଗୋଟେ କଥା ଆସେ, କୋରେଇ ନିର୍ବାଚନ ମଣ୍ଡଳୀରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ପରିବାରର ଗୋଟେ ସବୁବେଳେ ପ୍ରଭାବ ରହିଆସିଛି। ଆମେ ଯଦି ସ୍ୱର୍ଗତ ଅଶୋକ ଦାସଙ୍କ କଥା କୁହନ୍ତି, ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହନ୍ତି, ସମ୍ ଏକ୍ସଟେଣ୍ଟ କଳ୍ପତରୁ ଦାସଙ୍କ ପରିବାର କଥା କୁହନ୍ତି, କାରଣ ଧର୍ମଶାଳା, ଯାଜପୁର ଆଉ ସୁକିନ୍ଦା ଏ ତିନୋଟି ନିର୍ବାଚନ ମଣ୍ଡଳୀ ମଝିରେ ହେଉଛି କୋରେଇ। ବିକାଶ କଥା ଆପଣ ତ ନିଜେ ସ୍ୱୀକାର କଲେ। ତ ଏଇ ଯେଉଁ ତିନୋଟି ପରିବାରର ଯେଉଁ ପ୍ରଭାବ ରହୁଛି, ଆଗାମୀ ଦିନରେ ଏଇ ପରିବାରର ପ୍ରଭାବ କ'ଣ ରହିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଅନେକ ବର୍ଷ ଧରି ଯେହେତୁ ଆପଣ ଯେଉଁ ନାଁ ନେଲେ, ସମସ୍ତେ ବରିଷ୍ଠ ରାଜନେତା ଏବଂ କେବଳ ଆମ ଅଞ୍ଚଳ ପାଇଁ ନୁହନ୍ତି, ସମଗ୍ର ଓଡ଼ିଶା ପାଇଁ ସମ୍ମାନନୀୟ ବ୍ୟକ୍ତିତ୍ୱ। ନିଶ୍ଚିତ ଭାବରେ ଏତେ ବଡ଼ ରାଜନେତାମାନେ ଯେତେବେଳେ ଗୋଟେ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିବେ ବା ରହିବେ, ତ ନିଶ୍ଚିତ ଭାବରେ ସେମାନଙ୍କ ପ୍ରଭାବ ରହିବ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ କହିବି, ରାଜ୍ୟ ରାଜନୀତିରେ ଯେମିତି ସେମାନଙ୍କ ପ୍ରଭାବ ରହିଥିଲା, କୋରେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଭାବ ସେମାନଙ୍କର ଅଛି। କିନ୍ତୁ ଆଗାମୀ ଦିନରେ ଅନେକ ଗୁଡ଼ିଏ କଥା କୋରେଇ ରାଜନୀତିରେ ମୋ ମତରେ ପ୍ରଭାବ ପକାଇ ପାରିବ।
ପ୍ରଭାବ ପକେଇ
ସେ କଥା ଗୁଡ଼ିକ ହେଲା, ବିକାଶ ଏକ ବିରାଟ ବଡ଼ କଥା ଆସିବ। ବିକାଶ କିଏ କରିପାରିବେ ଏବଂ କିଭଳି ଭାବରେ କରିପାରିବେ, ସ୍ଥିର ନେତୃତ୍ୱ ଏବଂ ତାଠାରୁ ବଡ଼ କଥା ହେଲା ଯେ ଜନସାଧାରଣ ପାଖରେ କିଏ ଗ୍ରହଣୀୟତା ଏବଂ ବିଶ୍ୱସନୀୟତା।
କିଏ କେତେ ଗ୍ରହଣୀୟ।
ତୃତୀୟଟି କଥା ହେଉଛି ଯେ ସୁଖରେ ଦୁଃଖରେ ଲୋକଙ୍କ ପାଖରେ ଛିଡ଼ା ହେବା। ଅନେକ ଗୁଡ଼ିଏ କଥା ରହିଛି। କୋରେଇ ଲୋକମାନେ ମୋ ମତରେ ବହୁତ ଭଲ, ବହୁତ ସରଳ, ସ୍ୱାଭିମାନୀ ଏବଂ ବହୁତ ଜଲ୍ଦି ମଧ୍ୟ ସେମାନେ ମାନିଯାଆନ୍ତି ସବୁ କଥା। କିନ୍ତୁ ଏଥର ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ରହିବ ଯେ କୋରେଇବାସୀ ବିକାଶର ପ୍ରଶ୍ନ ତ ରହିଛି, ତା ସହିତ ସୁଖ ଦୁଃଖରେ ପାଖରେ ଛିଡ଼ା ହେବାର କଥାଟି ମଧ୍ୟ ରହିବ।
ନିଶ୍ଚିତ ଭାବରେ ଯେତେବେଳେ କରୋନା ହେଇଥିଲା, ସମସ୍ତେ ଆମେ ଘରେ ବନ୍ଦୀ ହେଇଯାଇଥିଲେ। ଜୀବନ ଭୟରେ ସମସ୍ତେ ଚେଷ୍ଟା କରୁଥିଲେ ବଞ୍ଚିବା ପାଇଁ। କିନ୍ତୁ ସେତେବେଳେ ଜଣେ ମଣିଷ ନିଜ ଜୀବନକୁ ବାଜି ଲଗେଇକି ଲୋକଙ୍କ ପାଖରେ ବାଏ ଟେଲିଫୋନ୍ ହଉ ବା ଫିଜିକାଲି ହଉ ପହଞ୍ଚୁଥିଲେ, ସେ ଆକାଶ ଦାସନାୟକ। ଆପଣଙ୍କର ଉଡ୍ରୋ ଅନୁଷ୍ଠାନ ଦ୍ୱାରା ହଉ ବା ବ୍ୟକ୍ତିଗତ ଭାବରେ ହଉ, କାରଣ ଆମେ ଦେଖିଛୁ ପ୍ରତିଦିନ କେଉଁଠି ନା କେଉଁଠି ଆପଣଙ୍କର ଟେଲିଫୋନ୍ ଯାଏ ଆଉ ତାହା ଲୋକଙ୍କ ଭିତରେ ଗୋଟେ ଭରସା ସୃଷ୍ଟି ହେଉଥିଲା। ସେଇ ହିସାବରେ ଗୋଟେ ବହୁତ ଚର୍ଚ୍ଚା ହେଲା, ଯେ ଆକାଶକୁ ବହୁତ ଲୋକ ସେତେବେଳେ ଖୋଜୁଥିଲେ?
ଦେଖନ୍ତୁ ଆଜ୍ଞା ବିରିଞ୍ଚ ବାବୁ, କରୋନା ଗୋଟେ ଏଭଳି ସମୟ ଯେଉଁ ସମୟରେ କି ଆମେ ସମସ୍ତେ କୋଉଠି ନା କୋଉଠି ଭାଙ୍ଗି ପଡ଼ିଥିଲେ ମାନସିକ ଭାବରେ। ସମସ୍ତେ ଗୋଟେ ଆଘାତ ପାଇଥିଲେ, ଘରୁ ବାହାରି ପାରୁନଥିଲେ। କାହାର ଦେହ ଖରାପ ହେଲେ ସେ ହସ୍ପିଟାଲ ଗଲେ କ'ଣ ଅବସ୍ଥା ହେବ, ନିକଟ ସମ୍ପର୍କୀୟ ଯାଇପାରୁନଥିଲେ। ଏମିତି ଅନେକ ଗୁଡ଼ିଏ ଆଶା ଆଶଙ୍କାରେ ସମସ୍ତେ ଥିଲେ। ସେ ସମୟରେ ମୁଁ ମଧ୍ୟ ଯାଜପୁରରେ ଥାଏ ଏବଂ ମୁଁ ଚିନ୍ତା କଲି ଯେ ଅନ୍ତତଃ ପକ୍ଷେ କାହାର ଭଲ ମନ୍ଦ ପଚାରିବା ଏବଂ ତାକୁ କହିବା ଯେ ତମର କିଛି ଅସୁବିଧା ହେଲେ ମୁଁ ତମ ସହିତ ଅଛି, କିଛି ଅସୁବିଧା ହେଲେ ମୋତେ ଜଣାଅ, ମୋ ନମ୍ବରଟା ରଖ ଏବଂ ଜଣାଅ, ଆଶ୍ୱାସନା ଦେଇପାରିବା, ଗୋଟେ ସାହସ ଦେଇପାରିବା। ତେଣୁ ମୁଁ ଫୋନ୍ କରିବା ଆରମ୍ଭ କରିଥିଲି ଏବଂ 100ରୁ 200, 200ରୁ 1000, 1000ରୁ 2000, କେତେବେଳେ 4-5 ହଜାର, 10,000 ଫୋନ୍ ହେଇଛି, ମୁଁ ନିଜେ ବି ଜାଣିନି। ଏବଂ ମୁଁ ବହୁତ ଖୁସି ଯେ ସେଇ ଫୋନ୍ଟି ପାଇଲା ପରେ ଅନେକ ଜଣ ଅନେକ ଭରସା ପାଇଛନ୍ତି, ଦମ୍ଭ ପାଇଛନ୍ତି ଏବଂ ମୋ ଦ୍ୱାରା ଯାହା ହେଇପାରିଛି ସେ ସମୟରେ ମୁଁ ଫିଜିକାଲି ଯାଇ ମଧ୍ୟ କରିଛି ଲୋକଙ୍କ ପାଇଁ, କାରଣ ସେ ସମୟରେ କରିବନି ତ ଆଉ କେତେବେଳେ କରିବ?
ଆଚ୍ଛା, ବିଧାୟକ ଭାବରେ ଆପଣ ହୁଏତ ସୁଯୋଗ ନ ପାଇଛନ୍ତି, କିନ୍ତୁ ଏଇ 5 ବର୍ଷ ଭିତରେ ଆପଣଙ୍କୁ କୋରେଇ ଲୋକ ସବୁବେଳେ ପାଇଛନ୍ତି। ମୋ କଲେଜ ଅଭିଯାନ ଅଧ୍ୟକ୍ଷ ହଉ ବା ଯେକୌଣସି କାର୍ଯ୍ୟକ୍ରମରେ ଲୋକ ଖୋଜିଛନ୍ତି, ଆପଣ ପହଞ୍ଚିଛନ୍ତି। ସବୁଠୁ ବେଶୀ ଖୁସି ଲାଗିଛି କୋରେଇବାସୀଙ୍କୁ ଯେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ସବୁବେଳେ ଅଛନ୍ତି। ଆପଣ ବିଏସ୍କେୱାଇର କାର୍ଡ଼ କଥା କୁହନ୍ତୁ, ଯେତେ ମଞ୍ଚ ହଉ, ସବୁ ଜାଗାରେ ଆପଣ। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏଇ 5 ବର୍ଷ ଭିତରେ କ'ଣ ଏକ୍ସପେକ୍ଟ କରୁଛନ୍ତି ବା ଆପଣ ତାଙ୍କଠୁ କ'ଣ ଆଶା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସର୍ବଦା ଭରସା ରଖିଛନ୍ତି। ସେଥିପାଇଁ ମୋ କଲେଜ ଅଭିଯାନ ଏକ ବହୁତ ବଡ଼ ଅଭିଯାନ, ଯେଉଁ ଅଭିଯାନରେ କି ସାରା ଓଡ଼ିଶାର ଯେତେ କଲେଜେସ୍ ଅଛି, ୟୁନିଭର୍ସିଟିଜ୍ ଅଛି, ସେ କଲେଜ ଏବଂ ୟୁନିଭର୍ସିଟିଜ୍ର ଡେଭଲପମେଣ୍ଟ ପାଇଁ ଆମେ କାମ କରୁଛୁ।
ବଡ଼
ଏବଂ ଏହା ଏକ ମୋ କଲେଜ ଅଭିଯାନ ଗୋଟେ ବୈପ୍ଳବିକ ଚିନ୍ତାଧାରା, ଏକ ଅଭିନବ ଚିନ୍ତାଧାରା ଯେ କିଭଳି ଭାବରେ ଆମେ ସୋସାଇଟିକୁ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ କଲେଜ ସହିତ ଯୋଡ଼ିବା, ୟୁନିଭର୍ସିଟି ସହିତ ଯୋଡ଼ିବା, ସେମାନଙ୍କର ଡାଇରେକ୍ଟଲି ଇନଭଲଭମେଣ୍ଟରେ ଗୋଟେ ସାମଗ୍ରିକ ବିକାଶ କରିବା।
କରିବା। ବିକାଶ ହେବ।
କଲେଜର ହେବ ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ହେବ, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ସବୁ ପ୍ରକାର ବିକାଶ। ତେଣୁ ଏହା ଏକ ଗୁରୁ ଦାୟିତ୍ୱ। ମୁଁ ଚେଷ୍ଟା କରିଛି ଏଇ 4-5 ବର୍ଷ ମଧ୍ୟରେ କିଭଳି ଭାବରେ ଓଡ଼ିଶା ସାରା ବୁଲି, ପାଖାପାଖି 30ଟି ଜିଲ୍ଲା ବୁଲି ସାରିଛି, ବହୁତ ଗୁଡ଼ିଏ କଲେଜ ବୁଲିଛି, ଅନେକ ଜଣଙ୍କ ସହିତ ମିଶିଛି। ଗୋଟେ ଭିନ୍ନ ଅନୁଭୂତି, ଗୋଟେ ସୁନ୍ଦର ଅନୁଭୂତି ମୋର ହେଇଛି। ଉଚ୍ଚଶିକ୍ଷା ଦିଗରେ ମଧ୍ୟ ଅନେକ ଗୁଡ଼ିଏ ମୁଁ ଅନୁଭୂତି ସାଉଁଟିଛି। ତେଣୁ ନିଶ୍ଚିତ ଭାବରେ ଇଏ ଅନୁଭୂତି ଆଗାମୀ ଦିନରେ ଅନେକ କାମ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ମୋ ମତରେ ପ୍ରତ୍ୟେକଟି ଘଟଣା ଯାହା ଘଟେ, ବ୍ୟକ୍ତିଗତ ଭାବରେ ମୋତେ ଲାଗେ ଯେ ଭଗବାନଙ୍କର କିଛି ନା କିଛି ପ୍ରି ପ୍ଲାନ୍ ଥାଏ ସେଥିପାଇଁ। ତେଣୁ ନିଶ୍ଚିତ ଭାବରେ ଯାହା ବି ଘଟୁଛି, ଗୋଟେ ବହୁତ ବଡ଼ ଅନୁଭୂତି ଦେଉଛି।
ଓକେ, ଶ୍ରମିକ ନେତା ମାୟାଧର ନାୟକଙ୍କର ଆପଣ ପୁତ୍ର ଏବଂ ଇନ୍ଦିରା ଦାସ ଶିକ୍ଷୟିତ୍ରୀ। ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ ଅଞ୍ଚଳରେ ସେ ଅତ୍ୟନ୍ତ ପରିଚିତ। ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ଭିତରେ ଆପଣ ଗଢ଼ା। ଦୀର୍ଘ ବର୍ଷ ଧରି ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ୁଥିବା ବାପାଙ୍କ ଠାରୁ ଆପଣ ଯାହା ଶିଖିଥିଲେ, ଆଜି ବି ଦେଖାଯାଉଛି ଆପଣଙ୍କ ଭିତରେ ତାହା ପ୍ରତିଫଳିତ ହେଉଛି। ଆଦର୍ଶଗତ ଭିନ୍ନତା କିଛିଟା ଥାଇପାରେ, କିନ୍ତୁ ମୂଳ ଜିନିଷ ଯେଉଁ ସମାଜ ସେବା, ଯାହା ବାପା ବି କରୁଛନ୍ତି, ଆଜି ଦିନରେ ମା ବି କରୁଛନ୍ତି, ଆପଣ କରୁଛନ୍ତି। ଆକାଶଙ୍କ ରାଜନୈତିକ ଚିତ୍ରକୁ ଯିଏ ପାଖରୁ ଦେଖୁଛି, ସେ ବୁଝିପାରୁଛି ଯେ ରାଜନୀତି ଭିତରେ କେବଳ ଆପଣ ନାହାନ୍ତି, ସମାଜ ସେବା ହେଉଛି ଆପଣ ରାଜନୀତିର ମୂଳ ଜିନିଷ। ଆକୁ ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ମୋ ହେତୁ ପାଇଲା, ଯେତେବେଳେ ମୁଁ ଦୁନିଆକୁ ଜାଣିଲି, ସେବେଠୁ ମୁଁ ଦେଖି ଆସୁଛି ବାପା ମାଆଙ୍କର ସମାଜ ପ୍ରତି, ଦଳିତ, ବିଶେଷ କରି ଦଳିତ, ନିଷ୍ପେଷିତ, ସେ ଶ୍ରମିକ ହୁଅନ୍ତୁ, କୃଷକ ହୁଅନ୍ତୁ, ସେମାନଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ କାମ କରିବା। ତେଣୁ ସମାଜ ସେବା ବା ସମାଜରେ କାମ କରିବା ବା ସେଇମାନଙ୍କ ପାଇଁ ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କ ପାଇଁ କାମ କରିବା ମୁଁ ବାପା ମାଆଙ୍କ ପାଖରୁ ଶିଖିଛି ଏବଂ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେଇ ସମାଜ ସେବାଟା ମୁଁ ଜାରି ରଖିବି। ଏବଂ ରାଜନୀତି ଗୋଟେ ଜରିଆ ସମାଜ ସେବା କରିବାର ମୋତେ ଲାଗେ। ଆଜିକା ସମୟରେ ଅନେକ ଜଣ ୟୁଥ୍ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ରାଜନୀତିକୁ ଘୃଣା କରନ୍ତି, ରାଜନୀତି ସମ୍ପର୍କରେ ଜାଣିବାକୁ ଚାହାନ୍ତିନି। କିନ୍ତୁ ମୋ ମତରେ ରାଜନୀତି ଗୋଟେ ଉଚ୍ଚ ମନୋବୃତ୍ତି। ଯଦି ଆମେ ସଠିକ୍ ତରିକାରେ ରାଜନୀତି କରିବା, ଠିକ୍ ମନୋବୃତ୍ତି ନେଇ ରାଜନୀତି କରିବା, ତାହେଲେ ସମାଜର ମଙ୍ଗଳ ପାଇଁ ଆମେ ଅନେକ କିଛି କରିପାରିବା। ମୁଁ ସେଇ ଉଦ୍ଦେଶ୍ୟ ରଖି ମୁଁ ଆସିଛି। ଏବଂ କୋରେଇ କଥା ଯେତେବେଳେ ଆପଣ କହିବେ, ତାହେଲେ କୋରେଇରେ ମୋ ଜନ୍ମ। କୋରେଇରେ ମୁଁ କେବେ ବି କାହାକୁ ରାଜନୈତିକ ପରିଧି ଭିତରେ ଦେଖିନି। ମୁଁ ଦେଖିନି ଯେ ଇଏ ବିଜେଡି, ଇଏ ବିଜେପି, ଇଏ କଂଗ୍ରେସ ବା ଇଏ କମ୍ୟୁନିଷ୍ଟ। ମୁଁ ସମସ୍ତଙ୍କୁ ନିଜର ଭାଇ, ବନ୍ଧୁ, ଦାଦା କି ମାମୁଁ କି ମଉସା ଏଇଭଳି ଭାବରେ ଦେଖିଛି। ତେଣୁ ଗୋଟେ ଭିନ୍ନ ପରିସ୍ଥିତି କୋରେଇରେ। ତେଣୁ ସମସ୍ତେ କୋରେଇରେ ମୋତେ ଜଣେ ପୁଅ ଏବଂ ଭାଇ ଭଳିଆ ମୋତେ ଭଲ ପାଆନ୍ତି। ସେଟା ଏମଏଲଏ ଥିବା ଅବସ୍ଥାରେ ଯାହା, ଏମଏଲଏ ନଥିଲା ଅବସ୍ଥାରେ ମଧ୍ୟ ସେଥିରେ କୌଣସି ଫରକ ନାହିଁ।
ନିଶ୍ଚିତ ଭାବରେ ଆକାଶ ବାବୁ, ଆପଣଙ୍କୁ ରାଜନେତା ପୂର୍ବରୁ ଲୋକ ଅଭିନେତା ଭାବରେ ଜାଣନ୍ତି। ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସଫଳତାର ସହିତ। ଅଭିନୟ ଦୁନିଆରୁ ରାଜନୀତିକୁ ଆସିଲେ, ଯେଉଁ ପରିଚୟ ଆପଣଙ୍କୁ ପ୍ରଥମେ ଦୁନିଆକୁ ଚିହ୍ନେଇଥିଲା, ସେ ପରିଚୟ ଟିକେ ଏବେ ଅବହେଳା ହେଉନି ତ?
ନିଶ୍ଚିତ ଭାବରେ ମୁଁ କହିବି ଅବହେଳା ହେଉଛି ଏବଂ ମୋର ଯେଉଁମାନେ ଲକ୍ଷ ଲକ୍ଷ ଫ୍ୟାନ୍ସ ମାନେ ଅଛନ୍ତି ସାରା ଓଡ଼ିଶାରେ, ସେମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ମୋର କରିବା କଥା, ସେ କର୍ତ୍ତବ୍ୟରେ ମୁଁ ଟିକେ ପଛେଇ ଯାଇଛି। କାରଣ ମୋର ଏଇ ଯେଉଁ ମାଟି ପ୍ରତି ବା ମୋର ଜନ୍ମ ମାଟି ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ବା ଯେଉଁ ଦାୟିତ୍ୱ ମୋତେ ମିଳିଛି ସାରା ଓଡ଼ିଶାର ଉଚ୍ଚଶିକ୍ଷା ଦିଗରେ କାମ କରିବା ପାଇଁ, ସେ ଦିଗରେ ମୁଁ ଟିକେ ଅଧିକ ସମୟ ଦେଉଛି, ପରିଶ୍ରମ କରୁଛି।
ସମୟ
କିନ୍ତୁ ମୁଁ ପୁରାପୁରି ଛାଡ଼ି ନାହିଁ। ମୁଁ ବର୍ଷରେ ଚେଷ୍ଟା କରୁଛି ଅନ୍ତତଃ ପକ୍ଷେ ଗୋଟିଏ ହଉ, ଦୁଇଟି ହଉ, ଭଲ ଭଲ ଚଳଚ୍ଚିତ୍ର କରିବା ପାଇଁ। ଏବଂ ନିକଟରେ ମହାବାହୁ ଏକ ବହୁତ ଭଲ ଚଳଚ୍ଚିତ୍ରଟିଏ ମୁଁ ଅଭିନୟ କରିଥିଲି, ଯାହାକି ବିଭିନ୍ନ ଆୱାର୍ଡ଼ ଶୋରେ ଆୱାର୍ଡ଼ ପାଇସାରିଛି। ତେଣୁ ବହୁତ ଚର୍ଚ୍ଚିତ ମଧ୍ୟ, ପ୍ରଭୁ ଜଗନ୍ନାଥଙ୍କର ଲୀଳା ଉପରେ ସେ ଫିଲ୍ମଟି ପର୍ଯ୍ୟବସିତ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଅଭିନୟ ମୋର ପ୍ୟାସନ୍ ଏବଂ ଅଭିନୟ ତ ମୁଁ କେବେ ଛାଡ଼ିପାରିବିନି। ଅଭିନୟ ନିଶ୍ଚିତ ଭାବରେ କରିବି, କିନ୍ତୁ ମୋ କର୍ତ୍ତବ୍ୟ ମୋ ଆଗରେ ସର୍ବୋପରି।
ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଅନେକ ବର୍ଷର ଅନୁଭବ ଅଛି। ଓଡ଼ିଆ ଚଳଚ୍ଚିତ୍ର ବି ମଧ୍ୟ ଅନେକ ଅପ୍ ଡାଉନ୍ ଦେଇକି ଚାଲିଛି। କିନ୍ତୁ ଯଦି ଆମେ କରୋନା ପରବର୍ତ୍ତୀ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା, ତାହେଲେ ଗୋଟେ ପରିବର୍ତ୍ତନ ଆସିଛି। ଲୋକଙ୍କର ମାନସିକତା, ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ, ଅଭିନେତାଙ୍କ ଭିତରେ ଗୋଟେ ନୂଆ ଚାହିଦା ଅଛି ଆଉ ସେ ଚାହିଦା କିଛିଟା ପୂରଣ ଆରମ୍ଭ ହେଇଛି। ଏଇ ଚାହିଦା ପୂରଣ ଭିତରେ ଆପଣଙ୍କର କିଛି ଯୋଜନା ଅଛି?
ନିଶ୍ଚିତ ଭାବରେ କିଛି ଭଲ କାହାଣୀ ମୁଁ ସ୍ଥିର କରିଛି, ଯେଉଁଟାକି ଏ ବର୍ଷ ମଧ୍ୟ ଗୋଟିଏ ଚଳଚ୍ଚିତ୍ର କରିବାର ମୋର ପ୍ଲାନିଂ ଅଛି। ଆଗାମୀ ଦିନରେ ମଧ୍ୟ ଭଲ କାହାଣୀ ମୁଁ ଖୋଜୁଛି। ଭଲ କାହାଣୀ ମିଳିଲେ ନିଶ୍ଚିତ ଭାବରେ, ଭଲ କାହାଣୀ, ଭଲ ଚରିତ୍ର ମିଳିଲେ, ମୌଳିକ କାହାଣୀ, ଯଦି ଭଲ ଚରିତ୍ର ମିଳିବ, ଭଲ କାହାଣୀ ମିଳିବ, ତ ନିଶ୍ଚିତ ଭାବରେ ମୁଁ କରିବି।
ମୌଳିକ କାହାଣୀ। ଓଡ଼ିଆ ଚଳଚ୍ଚିତ୍ରରେ ବାଦ ବିବାଦ ବି କିଛି ପଛରେ ପଡ଼ିନି, କାରଣ ଆପଣ ଦେଖିବେ ନିକଟରେ କିଛି ପ୍ରକାରର ବିବାଦ ବି ଲାଗି ରହିଛି, ଯେଉଁଟାକୁ ଆମେ କାଷ୍ଟିଂ କାଉଚ୍ ବି କହୁଛୁ। ଏସବୁ ବିବାଦରୁ ଆପଣ ଯଥେଷ୍ଟ ଦୂରରେ। ତଥାପି ଜଣେ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ହିସାବରେ ୟାକୁ ନେଇ କ'ଣ କହିବେ?
ମୋ ମତରେ ଆପଣ ଦେଖିବେ, ସବୁ ଇଣ୍ଡଷ୍ଟ୍ରିରେ ବିବାଦ ଅଛି। ଆପଣ ଚଳଚ୍ଚିତ୍ର ଜଗତ କଥା ନ କହି ଆପଣ କର୍ପୋରେଟ୍ ହାଉସ୍ କଥା କୁହନ୍ତୁ, ଯେକୌଣସି ବିଭାଗ କହିବେ, କିଛି ନା କିଛି ବିବାଦ ଅଛି। କିନ୍ତୁ ଯେହେତୁ ଏଇଟା ଶୋ ବିଜନେସ୍ ବା ଲୋକମାନେ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ଆଇଡଲ୍ ହିସାବରେ ଦେଖନ୍ତି, ସେତେବେଳେ ଏ ଘଟଣାଟି ଗୋଟେ ଘଟିବା ଠିକ୍ କଥା ନୁହେଁ। କିନ୍ତୁ ଏଇ ଊଣା ଅଧିକେ ଏଇଭଳି ଘଟଣା ପ୍ରାୟ ପ୍ରତ୍ୟେକଟି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ, ଆପଣ ହଲିଉଡ଼ କୁହନ୍ତୁ, ବଲିଉଡ଼ କୁହନ୍ତୁ ବା ଯେଉଁ ଉଡ୍ କୁହନ୍ତୁ, ସେଇଠି ଘଟୁଛି। ଆଗକୁ ମଧ୍ୟ ନ ଘଟିବ ବୋଲି କେହି କହିପାରିବେ ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଏସବୁ ନ ଘଟିବା ଭଲ।
ଉଚିତ, ହଁ।
ଏବଂ ଜନସାଧାରଣଙ୍କ ଦୃଷ୍ଟିରେ ଅଭିନେତା ଅଭିନେତ୍ରୀମାନେ ବା ଯେଉଁମାନେ ସ୍ପୋର୍ଟସମ୍ୟାନ୍ ମାନେ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ଆଇଡଲ୍, ରୋଲ୍ ମଡେଲ ମାନଙ୍କୁ ରୋଲ୍ ମଡେଲ ହିସାବରେ ରହିବା ଆବଶ୍ୟକ ବୋଲି ମୋର ଆଶା।
ନିଶ୍ଚିତ। ତେବେ ଅଭିନୟ ତ ଆପଣଙ୍କ ପାଇଁ ବର୍ତ୍ତମାନ ଯଦିଓ ପ୍ୟାସନ୍, କିନ୍ତୁ ମୂଳ ମିଶନ ଅଛି ବର୍ତ୍ତମାନ ରାଜନୀତି। ତେବେ ଯାଜପୁର ରାଜନୀତିରେ ଯେଉଁମାନେ ହିଁ ବର୍ତ୍ତମାନ ମୁଖ୍ୟାଂଶରେ ଅଛନ୍ତି, ସେମାନଙ୍କୁ ରାଜ୍ୟ ରାଜନୀତିରେ ମଧ୍ୟ ଆମେ ପ୍ରମୁଖ ଭାବରେ ଦେଖୁଛୁ। ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ପ୍ରଣବ ବଳବନ୍ତରାୟ କୁହନ୍ତୁ ବା ପ୍ରୀତିରଞ୍ଜନ ଘଡ଼େଇ, ଯାଜପୁର ଜିଲ୍ଲାର ଯେଉଁମାନେ ମୁଖ୍ୟାଂଶରେ, ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି?
ବହୁତ ଭଲ। ସେ ମୋର ବଡ଼ ଭାଇ ଭଳି ଏବଂ ମୋତେ ରାଜନୀତିକୁ ଆଣିବାରେ ମଧ୍ୟ ଏକ ବହୁତ ବଡ଼ ଭୂମିକା ପ୍ରଣବ ପ୍ରକାଶ ଦାସଙ୍କର ଅଛି ଏବଂ ସ୍ୱର୍ଗତ କଳ୍ପତରୁ ଦାସଙ୍କର ମଧ୍ୟ ଅଛି। ଗର୍ବର କଥା ଯେ ଯାଜପୁର ଜିଲ୍ଲା ବର୍ତ୍ତମାନ ସାରା ଓଡ଼ିଶାର ରାଜ୍ୟ ରାଜନୀତିରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ, ଏବେ ନୁହେଁ, ମୋ ମତରେ ଆରମ୍ଭରୁ ହିଁ ରାଜ୍ୟ ରାଜନୀତିରେ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତ ନିଶ୍ଚିତ ଭାବରେ ଗର୍ବର କଥା।
ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ସଞ୍ଚାଳନ କରନ୍ତି, ଯାଜପୁରର ବିଧାୟକମାନେ, ବିଶେଷ କରିକି ପ୍ରଣବ ବଳବନ୍ତରାୟ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ଏମାନଙ୍କର ରିଆକ୍ସନ୍ କେମିତି ଥାଏ? କେତେ ଖୁସି ହୁଅନ୍ତି ଆପଣ?
ବହୁତ ଖୁସି ହୁଅନ୍ତି, କାରଣ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଦଳରେ, ବିଶେଷ କରି ସଂଗଠନରେ ଦଳକୁ ଆଗକୁ ନେବାରେ, ବିଜୁ ଜନତା ଦଳର ସଫଳତାରେ ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ପରିଶ୍ରମ ସେମାନେ କରୁଛନ୍ତି ଦଳ ପାଇଁ, ତାର ଫଳ ସାରା ଓଡ଼ିଶାରେ ସମସ୍ତେ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ମୋତେ ମୋ ଯେଉଁ ଦାୟିତ୍ୱ ଦିଆହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ସଭାକୁ ପ୍ରିଜାଇଡ୍ କରିବା ବା ହୋଷ୍ଟ କରିବା, ତେଣୁ ମୁଁ ମୋ କର୍ତ୍ତବ୍ୟ କରୁଛି। ତେଣୁ ସେମାନେ ମଧ୍ୟ ବହୁତ ଖୁସି ହୁଅନ୍ତି, ବହୁତ ଉତ୍ସାହ ଦିଅନ୍ତି।
ଆଚ୍ଛା, କୋରେଇ ଏକ ଏମିତି ନିର୍ବାଚନ ମଣ୍ଡଳୀ ଯାହା ରେଳପଥ ଆଉ ସଡ଼କ ପଥରେ ଗୋଟେ ବଢ଼ିଆ ସଂଯୋଗ ଜାଗା ଅଛି। ଯାଜପୁର ଜିଲ୍ଲାର ମଧ୍ୟବର୍ତ୍ତୀ ଜାଗା। ଅତୀତରେ ମଧ୍ୟ ଏଇ ଜାଗାକୁ ନେଇକି ଅନେକ ଚାହିଦା ଲୋକଙ୍କର ଥିଲା, ଯଦିଓ ହେଇପାରିନି। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ସେ ଜାଗାର ଉନ୍ନତି ପାଇଁ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଆପଣ ଟ୍ରମା କେୟାର କଥା କୁହନ୍ତୁ ବା ବିଭିନ୍ନ କର୍ପୋରେଟ୍ ସେକ୍ଟର କଥା କୁହନ୍ତୁ, ପାଣିକୋଇଲିକୁ ଗୋଟେ ବର୍ତ୍ତମାନ ଫୋକସ୍ ପଏଣ୍ଟ କରାଯାଉଛି। ବିଜ୍ଞାପିତ ଅଞ୍ଚଳ ପରିଷଦର କଥା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ତ ଏ ସବୁ ଭିତରେ ଆଗକୁ କୋରେଇକୁ ନେଇକି ଆପଣ କ'ଣ ଭାବୁଛନ୍ତି? ଏହାର ନକ୍ସା କେମିତି ଆଗକୁ ଯିବାକୁ ଚାହୁଁଛି?
କୋରେଇ ନିର୍ବାଚନ ମଣ୍ଡଳୀ ଏକ ଏଭଳି ନିର୍ବାଚନ ମଣ୍ଡଳୀ, ମୁଁ କହିବି ବ୍ୟାସନଗର ହେଉଛି ଯାଜପୁର ଜିଲ୍ଲାର
ବିଜନେସ୍
ଏକ business capital, business hub, business capital ଏବଂ ଏଭଳି ଜାଗା ଯେଉଁ ଜାଗାରେ କି ଲକ୍ଷ ଲକ୍ଷ ଲୋକମାନେ ନିର୍ଭରଶୀଳ।
ବିଭିନ୍ନ ରାଜ୍ୟର ଦେଶର ବିଭିନ୍ନ ରାଜ୍ୟର।
ଷ୍ଟେସନ ଅଛି, ଦେଶର ବିଭିନ୍ନ ରାଜ୍ୟର ନିର୍ଭରଶୀଳ ଏବଂ ଷ୍ଟେସନ ଅଛି ସେଠି। କଳିଙ୍ଗନଗର, ଯେଉଁଟାକି ଷ୍ଟିଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାହେଉଛି, ତାର ମଧ୍ୟ ସମସ୍ତ କର୍ମଚାରୀମାନେ ଉଣା ଅଧିକେ ଯାଜପୁର ରୋଡ଼ ଉପରେ ନିର୍ଭରଶୀଳ।
ସେଠି ରହୁଛନ୍ତି।
ତେଣୁ କୋରେଇ ନିର୍ବାଚନ ମଣ୍ଡଳୀର ଭୌଗୋଳିକ ଦୃଷ୍ଟିକୋଣରୁ ଏକ ବହୁତ ବଡ଼ ଗୁରୁତ୍ୱ ରହିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ରହିଛି ଆବଶ୍ୟକ। କୋରେଇ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ମୁଁ ଯେଉଁ କଥା କହିଲି ଆପଣଙ୍କୁ ଯେ ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ସବୁ ସହିତ ଆଉ ଅନେକ ଗୁଡ଼ିଏ ଜିନିଷରେ ମଧ୍ୟ ଆମକୁ କୋରେଇ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବାର ଅଛି। ଜନସାଧାରଣଙ୍କ ଆର୍ଥିକ ମାନଦଣ୍ଡ ହଉ, ଶିକ୍ଷିତ ଯୁବକମାନଙ୍କ ଚାକିରି କଥା ହଉ, ପରିବେଶ କଥା ହଉ। ପରିବେଶ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମଧ୍ୟ ଆଗକୁ ରହିବ, ଯେଉଁଟାକି ବେଳେବେଳେ ଆମେ ଭୁଲିଯାଉ ପରିବେଶ କଥା। କିନ୍ତୁ ପରିବେଶଟାର ମଧ୍ୟରେ ଗୋଟେ ବହୁତ ବଡ଼ ଗୁରୁତ୍ୱ ରହିବ, କାରଣ ଦେଖନ୍ତୁ, ଡାଇରେକ୍ଟଲି ଇନଡାଇରେକ୍ଟଲି ଆମେ ଆଫେକ୍ଟ ହେଉଛୁ ଇଣ୍ଡଷ୍ଟ୍ରିଜ୍ ପାଇଁ। ତେଣୁ ସେ ପରିବେଶ ପାଇଁ ମଧ୍ୟ ଆମକୁ କାମ କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ କୋରେଇ ନିର୍ବାଚନ ମଣ୍ଡଳୀ ବିକାଶର ଆବଶ୍ୟକତା ରହିଛି।
ଆପଣ କହୁଥିଲେ ଯେ କଳିଙ୍ଗନଗରର ମୁଖଶାଳା ହେଉଛି ବ୍ୟାସନଗର, କିନ୍ତୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ କୋରେଇର ଯେତିକି ଯୁବକମାନେ କାମ ପାଇବା କଥା, କୋରେଇର ଯୁବକମାନେ ଯେତିକି ଆତ୍ମନିର୍ଭରଶୀଳ ହେବା କଥା, କୋରେଇର ଯୁବକମାନଙ୍କ ପାଖକୁ ହାତକୁ ଯେତିକି ଅର୍ଥ ଆସିବା କଥା ତା ଆସିପାରୁନି। ଆଜି ବି ହଜାର ହଜାର ଯୁବକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଭାବୁନାହାନ୍ତି କି ଏକ ବଡ଼ ସମସ୍ୟା?
ନିଶ୍ଚିତ ଭାବରେ ଏକ ବଡ଼ ସମସ୍ୟା କୋରେଇର ୟୁଥମାନଙ୍କ ପାଇଁ, କୋରେଇର ଭୂମିପୁତ୍ରମାନଙ୍କ ପାଇଁ। ଯେଉଁ ସେମାନଙ୍କର ସେୟାର, ସେମାନଙ୍କର ହକ୍ ରହିବା ଉଚିତ ଶିଳ୍ପାଞ୍ଚଳରେ, ସେ ହକ୍ ସେମାନେ ପାଇନାହାନ୍ତି। ନିଶ୍ଚିତ ଭାବରେ ୟାକୁ ନେଇ ଗୋଟେ ଜନସନ୍ତୋଷ ଅଛି। ତେଣୁ ମୋର ଆଶା ଏବଂ ବିଶ୍ୱାସ ଯେ ଇଣ୍ଡଷ୍ଟ୍ରିଆଲ ହାଉସ୍ ସେ ଜନସନ୍ତୋଷକୁ ଆଖିରେ ରଖି ଉଚିତ ପଦକ୍ଷେପ ନେବା ଉଚିତ।
ନେତୃତ୍ୱ ଯେଉଁମାନେ ଅଛନ୍ତି ବର୍ତ୍ତମାନ, କୋରେଇ କୁହନ୍ତୁ ବା ଯାଜପୁର ଜିଲ୍ଲାର ଯେଉଁମାନେ କୁହନ୍ତୁ, ସେମାନଙ୍କର କୋରେଇ ପ୍ରତି ଦୃଷ୍ଟିଭଙ୍ଗୀ କେମିତି ଅଛି?
ନିଶ୍ଚିତ ଭାବରେ ସମସ୍ତେ ଚାହାନ୍ତି ଯେ ଗୋଟେ ଅଞ୍ଚଳର ଉନ୍ନତି ହେବା ଉଚିତ ବୋଲି। ଏ କଥା ମୁଁ କହୁନି ଯେ କେବଳ ଶାସକ ଦଳର ନେତାମାନେ ଚାହାନ୍ତି ଯେ ଗୋଟେ ଅଞ୍ଚଳର ଉନ୍ନତି ହେବା କଥା। ବିରୋଧୀ ଦଳର ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ କିଭଳି ଭାବରେ ଉନ୍ନତି ହେବ।
ସେମାନେ ବି
କିନ୍ତୁ କିଭଳି ହେବ, ତାର ରାସ୍ତା କ'ଣ, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ସେଇଟା ହେଉଛି ଲିଡରର କାମ।
ସେଟା ହେଉଛି ଲିଡରର କାମ। ସମସ୍ତଙ୍କୁ ସାଙ୍ଗରେ ନେଇ, ସମସ୍ତଙ୍କୁ ବିଶ୍ୱାସକୁ ନେଇ, କିଭଳି ଭାବରେ ଜନସାଧାରଣଙ୍କୁ ମଧ୍ୟ ବିଶ୍ୱାସକୁ ନେଇ ଅଞ୍ଚଳର ଉନ୍ନତି ହେବ, ସେଥିପାଇଁ ମୋ ମତରେ ପ୍ରୟାସଟା ଗୋଟେ ବହୁତ ବଡ଼ କଥା।
ସେଇଟା କମି
ଚେଷ୍ଟା, ପ୍ରୟାସ ସମସ୍ତଙ୍କର ରହିବା ଦରକାର। କମୁଛି କି ଅଧିକ ଅଛି, ସେଇଟା ତ ମୁଁ କହିବିନି, କହିବାଟା ଠିକ୍ ହେବନି, କିନ୍ତୁ ପ୍ରୟାସଟା ସମସ୍ତଙ୍କର ରହିବା ଦରକାର।
ରାଜନୀତିରେ କିଛି ଲୋକଙ୍କର ଶତ୍ରୁ ଥାନ୍ତି, କିନ୍ତୁ ଜଣେ ମାତ୍ର ଲୋକ ଆକାଶ ଦାସନାୟକ, ତାଙ୍କର କେହି ଶତ୍ରୁ ନାହାନ୍ତି। ଦଳ, ନିର୍ଦଳ, ବିରୋଧୀ, ଶାସକ ସମସ୍ତେ ହିଁ ଆପଣଙ୍କୁ ଭଲ ପାଆନ୍ତି। କାହିଁକି? ତାର କାରଣ କ'ଣ?
ତାର ମୂଳ କାରଣ ମୋତେ ଲାଗୁଛି ଯେ ମୁଁ ସମସ୍ତଙ୍କୁ ଭଲ ପାଏ ବ୍ୟକ୍ତିଗତ ମୁଁ ମୁଁ ଲାଗେ ଯେ ମୁଁ ମୋର ଯେଉଁମାନେ, ମୋତେ ଲାଗେ ଯେ ମୋର କେହି ଶତ୍ରୁ ନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯେଉଁମାନେ ବିରୋଧାଭାସ ବି କରିଥିଲେ, ସେମାନଙ୍କୁ ମଧ୍ୟ ମୁଁ ଭଲ ପାଏ।
ସେଥିପାଇଁ ଆପଣଙ୍କୁ
ସେମାନଙ୍କୁ ହୁଏତ କୌଣସି ପରିସ୍ଥିତି ଚକ୍ରରେ ପଡ଼ି ସେମାନେ ମୋତେ ବିରୋଧ କରିଥାଇ ପାରନ୍ତି, କିନ୍ତୁ ସେମାନଙ୍କୁ ବି ମଧ୍ୟ ଅନ୍ତରରୁ ମୁଁ ଭଲ ପାଏ ଏବଂ ମୋତେ ଲାଗେ ଯେ ଭଲ ପାଇବାଟା ଗୋଟେ ବହୁତ ବଡ଼ ଶକ୍ତି ଏବଂ ଭଲ ପାଇବା ଶକ୍ତି ଆଗରେ ଅନ୍ୟ ସବୁ ଶକ୍ତି ତୁଚ୍ଛ। ତେଣୁ ମୁଁ ସକାରାତ୍ମକ ଭାବରେ ରାଜନୀତି କରିବାକୁ ଚାହେଁ, ଗୋଟେ ପଜିଟିଭ ମାଇଣ୍ଡସେଟ୍ ନେଇ ଲୋକମାନଙ୍କ ସେବା କରିବାକୁ ଚାହେଁ ଏବଂ ଶେଷ ପର୍ଯ୍ୟନ୍ତ ଏଇଭଳି ଭାବରେ ହିଁ ମୋର ଏଇ ଷ୍ଟାଇଲରେ ହିଁ ରାଜନୀତି ମୁଁ କରେ।
ବାପା ଆପଣଙ୍କର ଜଣେ ବିଦ୍ରୋହୀ ରାଜନେତା, କିନ୍ତୁ ଆପଣଙ୍କ ଭିତରେ ଏ ଶାନ୍ତ ଶିଷ୍ଟ ଏ ସରଳ ରାଜନୈତିକ ଚରିତ୍ର ଆସିଲା କେମିତି?
ବାପା ଏକ ଭିନ୍ନ ଧରଣର ରାଜନେତା, ଯିଏକି ସ୍ରୋତ ବିରୁଦ୍ଧରେ ସାରା ଜୀବନ ମୁଁ ଦେଖିଛି ଜଣେ ବିଦ୍ରୋହୀ ସଂଗ୍ରାମୀ ରାଜନେତା। ଏ ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି ଏବଂ ସିଏ ଏକ ଭିନ୍ନ ଧରଣର ରାଜନେତା। ଏବଂ ମୁଁ ଯଦି ରୋଲ୍ ମଡେଲ ଭାବରେ କାହାକୁ ଦେଖିବି ବା ମୋର ଜୀବନର ଆଦର୍ଶ ଭାବରେ ଦେଖିବି, ତେଣୁ ବାପା ହେଉଛନ୍ତି ମୋ ଆଦର୍ଶ। କିନ୍ତୁ ମୋର ରାଜନୀତି କରିବାର, ଯେହେତୁ ମୁଁ ଶାସକ ଦଳରୁ ରାଜନୀତି ଆରମ୍ଭ କରିଛି ଏବଂ ଡେଭଲପମେଣ୍ଟଟାକୁ ଏକ ଭିନ୍ନ ରାସ୍ତାରେ ନେବା ପାଇଁ ମୁଁ ଚାହୁଁଛି, ତେଣୁ ମୋର ରାଜନୀତି କରିବାର ହୁଏତ ରାସ୍ତା ଟିକେ ଅଲଗା ଏବଂ ମୋର ଲୋକମାନଙ୍କ ସହିତ କଥାବାର୍ତ୍ତା ହଉ, ଡିଲ୍ କରିବା ହଉ ବା କୌଣସି ପରିସ୍ଥିତିକୁ ମୁକାବିଲା କରିବାର ତରିକା ଟିକେ ଅଲଗା। ମୁଁ ଭାବୁଛି ସେଟା ବାପାଙ୍କର ତରିକା, ଏଇଟା ହେଉଛି ମୋର ବ୍ୟକ୍ତିଗତ ଇଏ ତରିକା। ତେଣୁ ନିଶ୍ଚିତ ଭାବରେ ମୁଁ ଏଇଭଳି ଭାବରେ ହିଁ ଚେଷ୍ଟା କରିବି ସମସ୍ତଙ୍କର ଭଲ ପାଇବା ନେଇ ଏବଂ ଶତ୍ରୁମାନଙ୍କୁ ମଧ୍ୟ ଭଲ ପାଇବା ଦେଇ ମୋର ରାଜନୀତି କ୍ୟାରିୟର ଆଗକୁ ନେବା ପାଇଁ।
ଆପଣ ଯେତେବେଳେ କୌଣସି ଅଞ୍ଚଳରେ ନିମନ୍ତ୍ରଣ ପାଇକି ଯାଉଛନ୍ତି, ଆମେ ପ୍ରାୟତଃ 5 ବର୍ଷ ସାରା ଦେଖୁଛୁ ଆପଣ ଫିଲ୍ଡରେ ଅଛନ୍ତି। କାରଣ ଜଣେ ନିର୍ବାଚିତ ବିଧାୟକ ମୁଁ ଯେତିକି ସମୟ ମଣିଷ ଦେଖେ ନା, ଆପଣଙ୍କୁ ଦେଖେ। ତ ଯେତେବେଳେ ଆପଣ ଫିଲ୍ଡକୁ ଯାଉଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ଅଛି? ଲୋକ ରିଏଲି କେତେ ଚାହୁଁଛନ୍ତି ଆକାଶକୁ ଆଜି ଦିନରେ?
ଲୋକମାନେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି ଏବଂ ମୁଁ ଚିରଋଣୀ। ଏଇ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି କୋରେଇବାସୀ, ମୋତେ ଲାଗେ ବେଳେବେଳେ ବ୍ଲେସ୍ଡ ଯେ ଜଣେ ଅଭିନେତା ହିସାବରେ ସାରା ଓଡ଼ିଶାବାସୀ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ଯେତେ ଭଗବାନଙ୍କ ନିକଟରେ ମୁଁ ମୁଣ୍ଡିଆ ମାରିଲେ ବି ସେଇଟା କମ୍ ହେବ, ଏତେ ଭଲ ପାଇବା ଓଡ଼ିଶାବାସୀ ମୋତେ ଦେଇଛନ୍ତି, ଭଲ ପାଇବା ଜଣେ ଅଭିନେତା ହିସାବରେ। ଏବଂ କୋରେଇବାସୀ ଜଣେ ନେତା ହିସାବରେ, ତାଙ୍କର ପୁଅ ହିସାବରେ, ଭାଇ ହିସାବରେ ଯେଉଁ ଭଲ ପାଇବାଟି ମୋତେ ଦେଇଛନ୍ତି ଏବଂ ଏବେ ଦେଉଛନ୍ତି, ବେଳେବେଳେ ମୋତେ ବହୁତ ଇମୋସନାଲ କରେ ସେ ଭଲ ପାଇବା। ଏବଂ ଯଦି ମୋତେ ଭିଡ଼ି ରଖୁଛି କୋରେଇରେ ଏ ଗୋଟିଏ ଶକ୍ତି, ସେଟା ହେଉଛି ଲୋକମାନଙ୍କ ଭଲ ପାଇବା।
କୋରେଇରେ ଗୋଟେ ମାଟି ପୁଅର ସଙ୍କଟ ଦେଖାଦେଇଛି। ଆମେ 74 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଯେତେଥର ଯେଉଁମାନେ ହିଁ ନେତୃତ୍ୱକୁ ଆସିଛନ୍ତି, ମାଟିର ପୁଅର ସଙ୍କଟକୁ କିଛି ଲୋକ ଅନୁଭବ କରିଛନ୍ତି। କିନ୍ତୁ ଏବେ ଆକାଶ ଦାସକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅଲଗା ଚାହିଦା ଅଛି। ଆମ ମାଟିର ପୁଅ, ଆମ ପୁଅ, ସାରା ଓଡ଼ିଶା ତାକୁ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି। ଏ ସବୁକୁ ଆଧାର କରିକି ଆଗାମୀ ଦିନରେ ଲୋକଙ୍କର ଯେଉଁ ଚାହିଦା ଅଛି, ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି?
ନିଶ୍ଚିତ ଭାବରେ ମୋର ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପୁଣି ଆଉଥରେ ମୋତେ ସୁଯୋଗ ଦେବେ କୋରେଇ ମାର ସେବା କରିବା ପାଇଁ। ଏବଂ କେବଳ ମାଟିର ପୁଅ ନୁହେଁ, ମୋ ଅନେକ କଥା ଅଛି, କାରଣ ଅନେକ ଗୁଡ଼ିଏ ମୌଳିକ ସମସ୍ୟାର ସମାଧାନ ମୋ ସମୟରେ ହେଇଛି। ତା ସହିତ ମୋର 5 ବର୍ଷ ସେଇ ସମୟ ଥିଲା ଭିତରେ ମୁଁ ଅନ୍ତତଃ ପକ୍ଷେ ଚେଷ୍ଟା କରିଛି ସମସ୍ତଙ୍କ କଥା ଶୁଣିବା ପାଇଁ ଏବଂ ଯେତିକି ପାରିବି ସମ୍ଭବ ସମସ୍ତଙ୍କୁ ମୋର ସାଧ୍ୟ ମତେ ସାହାଯ୍ୟ କରିବା ପାଇଁ, ସେବା ଦେବା ପାଇଁ।
ଶୁଣିବା ପାଇଁ
ସବୁଠୁ ବଡ଼ କଥା ହେଲା ଦଳ ମତ ନିର୍ବିଶେଷରେ, କେବଳ ମୁଁ ଦଳୀୟ ପରିଧି ଭିତରେ ମୁଁ ନ ରହି ସମସ୍ତଙ୍କୁ ସେଇ ସେବା ଦେବା ପାଇଁ ଚେଷ୍ଟା କରୁଛି ଏବଂ ସେଇଟା ହିଁ ସବୁଠୁ ବଡ଼ ସଫଳତା ବୋଲି ମୁଁ କହିବି।
ସମସ୍ତେ ଭଲ ପାଆନ୍ତି। ନିଶ୍ଚିତ ଭାବରେ। ଆକାଶ ବାବୁ, ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଯାଜପୁର ରାଜନୀତି ବର୍ତ୍ତମାନ ଗୋଟେ ଭିନ୍ନ ରାଜନୀତି, କାରଣ ଓଡ଼ିଶା ରାଜନୀତିରେ ଯାଜପୁର ରାଜନୀତିର ନାଭିକେନ୍ଦ୍ର କହିଲେ ଭୁଲ ହେବନି। ଏଠି ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ପ୍ରୀତିରଞ୍ଜନ ଘଡ଼େଇଙ୍କ ରାଜନୀତି। ୟା ଭିତରେ ବି ରାଜନୀତିର ରାସ୍ତାଟା ଭାରି ଜଟିଳ, କେତେବେଳେ କ'ଣ ବି ହେଇଯାଇପାରେ। ଏମିତି ଗୋଟେ ସମ୍ଭାବନା ଅଛି କି ଯଦି କୋରେଇରେ କେବେ ଆକାଶକୁ ସୁଯୋଗ ନ ମିଳେ? କାରଣ ଆକାଶ ଆଉ କୋରେଇ ଭିତରେ ସୀମିତ ନାହାନ୍ତି, ଓଡ଼ିଶା ସାରା ପରିଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚାହାନ୍ତି ଓଡ଼ିଶାର ଆଉ କୌଣସି ଜାଗାରେ ସଂସଦୀୟ କ୍ଷେତ୍ର, ବିଧାନସଭା କ୍ଷେତ୍ର ଏମିତି ସୁଯୋଗ ଦିଅନ୍ତି, ଆକାଶ ତାକୁ ଆପଣ ନେବେ?
ଦେଖନ୍ତୁ, ମୋର ପ୍ରଥମ ପସନ୍ଦ ହେଉଛି କୋରେଇ, କାରଣ ମୋ ମାଟି ମା, ମୋ ଜନ୍ମସ୍ଥାନ, ସେଠି ସେବା କରିବା ହେଉଛି ପ୍ରଥମ ପସନ୍ଦ।
ପସନ୍ଦ ହେଉଛି କୋରେଇ। ମାଟି।
ଏବଂ ଇଲେକ୍ସନ ବହୁତ ଦୂର ଅଛି।
ଅଛି, ହଁ।
ସେ ସମୟରେ ସେ ପରିସ୍ଥିତିରେ କ'ଣ ହବ ସେଟା ଭିନ୍ନ କଥା, କିନ୍ତୁ ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଏବଂ ସକାରାତ୍ମକ ଚିନ୍ତା କରିବାକୁ ମୁଁ ପସନ୍ଦ କରେ।
କଣ ହବ?
ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମୋର ଜନ୍ମ ମାଟିର ସେବା କରିବା ପାଇଁ ପୁରା କରିବା ପାଇଁ।
ଯେଉଁ କାମ ଅଧା ରହିଥିଲା ସେ କାମ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆକାଶ ଦାସନାୟକ, ମୋ କଲେଜ ଅଭିଯାନ ଅଧ୍ୟକ୍ଷ, କୋରେଇର ପୂର୍ବତନ ବିଧାୟକ ତଥା ସମସ୍ତଙ୍କର ଅତି ପ୍ରିୟ ଆକାଶ ଦାସନାୟକ। ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ, ବ୍ୟକ୍ତିଗତ କଥା କହୁଥିଲେ, ମନ ଖୋଲି କହୁଥିଲେ ଯେ ମୋର କେହି ଶତ୍ରୁ ନାହାନ୍ତି, ସେ ଦଳୀୟ ହଉ ବା ନିର୍ଦଳୀୟ ହଉ, ଯେକୌଣସି ଲୋକ ମୋତେ ଭଲ ପାଆନ୍ତି, ଆଉ ତାର ଏକମାତ୍ର କାରଣ ହେଉଛି ମୁଁ ଲୋକଙ୍କୁ ଭଲ ପାଏ। ତାଙ୍କ ବାପା ହେଉଛନ୍ତି ତାଙ୍କ ଜୀବନ ଆଦର୍ଶ। ଆଉ ନବୀନ ବାବୁଙ୍କର ଅତି ପ୍ରିୟ ଲୋକ ହିସାବରେ ବହୁ ଆଶାବାଦୀ ଏଥର ତାଙ୍କୁ ପୁଣି କୋରେଇରେ ଆଉଥରେ ସେବା କରିବାର ସୁଯୋଗ ଦେବେ। ଆଉ ସେ ବହୁତ ସକାରାତ୍ମକ ମଣିଷ, ଜୀବନର କମ୍ ଦିନ ଭିତରେ ଅନେକ ଅନୁଭବୀ ଆଉ ପରିପକ୍ୱ ରାଜନେତାର ଯେଉଁ ପରିଚୟ ଦେଇଛନ୍ତି, ଆମେ ମଧ୍ୟ ଆଶା କରିବୁ କୋରେଇବାସୀଙ୍କର ପୁଣି ଥରେ ସୁଯୋଗ ତାଙ୍କୁ ମିଳୁ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।